ଜଳ ପାଲଟିଛି ଜହର। ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ହଳଦିଆ ରଙ୍ଗର ଦୂଷିତ ପାଣି। ଏହି ଦୂଷିତ ପାଣି ପିଇଲେ ଲୋକଙ୍କର ଦାନ୍ତ କଳା ହେଉଥିବା ବେଳେ ଏସିଡ୍, ତରଳ ଝାଡ଼ା, ଜ୍ୱର ଭଳି ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେଉଛି। ଏ ସମସ୍ୟା ଦିନେ କି ମାସର ନୁହେଁ, 25 ବର୍ଷ ଧରି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭାଲୁପାଲି ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ତାତି ବଢୁଥିବା ବେଳେ ଗାଁରେ ସ୍ୱଚ୍ଛ ପାନୀୟ ଜଳ ବୁନ୍ଦାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁର ମହିଳାମାନେ ଗାଁ ପୋଖରୀ ହିଡ଼ରେ ଥିବା କୂଅର ହଳଦିଆ ପାଣି ଆଣି ତାକୁ ବ୍ୟବହାର କରୁଛନ୍ତି। ସେପଟେ କେଉଁ କାରଣରୁ ନଳକୂପରୁ ଦୂଷିତ ପାଣି ବାହାରୁଛି, ତାହାର ତଦନ୍ତ କରାଯିବ। ନଳକୂଅ ଗୁଡ଼ିକରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବରଗଡ଼ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ରାତି ପାହିଲେ ମହିଳାଙ୍କୁ ଘାରୁଛି ପାଣି ଚିନ୍ତା। ଗାଁରେ ଥିବା ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ହଳଦିଆ ରଙ୍ଗର ଦୂଷିତ ପାଣି। ଏହି ଦୂଷିତ ପାଣି ପିଇଲେ ଲୋକଙ୍କର ଦାନ୍ତ କଳା ହେଉଥିବା ବେଳେ ଏସିଡ୍, ତରଳ ଝାଡ଼ା, ଜ୍ୱର ଭଳି ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭାଲୁପାଲି ଗ୍ରାମବାସୀ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରହିଛି ଛଅଟି ନଳକୂପ। ପାଞ୍ଚଟି ନଳକୂପରୁ ଲୌହ ମିଶ୍ରିତ ହଳଦିଆ ଓ ଲାଲ ରଙ୍ଗ ପାଣି ବାହାରୁଥିବା ବେଳେ ଅନ୍ୟ ଏକ ନଳକୂପରୁ ବାହାରୁଛି ଦୁର୍ଗନ୍ଧଯୁକ୍ତ ମଇଳା ପାଣି। 25 ବର୍ଷ ଧରି ଭାଲୁପାଲି ଗାଁରେ ଏଭଳି ଲାଗି ରହିଛି ପାନୀୟ ଜଳ ସମସ୍ୟା। ହେଲେ ପ୍ରଶାସନ କିମ୍ବା ପଞ୍ଚାୟତ ପକ୍ଷରୁ ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ। ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆପଣ ନାଁ କହିବେ?
ମୋ ନାଁ ହେଉଛି ଭୂମିସୁତା ପରା, ମୁଇଁ ଭାଲୁପାଲି ଗାଁର CRPC।
କାଣା ଅସୁବିଧା ତମର? ପାଣି ଅସୁବିଧା କାଣା ଅଛି, କାଣା କହିବ?
ଆମର ଗାଁର ପାନ୍ ଯେନ୍ ନଲକୁଆଁକେ ଗଲ, ସେ ନଲକୁଆଁ ପାନ୍, କେନ୍ ନଲକୁଆଁର ପାନ୍ ନୁଣିଆ ନୁଣିଆ ଲାଗୁଛେ ତ କେନ୍ ନଲକୁଆଁର ପାନ୍ ଲୁହା ଲୁହା ଲାଗୁଛେ। ନଲକୁଆଁର ପାଣି ହିଁ କିଏ ନାଇଁ ଖାଇବାର୍। କୁଆଁଟେ ଅଛେ, 1 କିଲୋମିଟର ଚାଲିକରି ଯିବ, ସେ କୁଆଁରୁ ପାନ୍ ଆନଲେ ସେ କୁଆଁର ପାନ୍ ଦିନେ ରଖଲେ ଯାଇକି ଆର ଦିନ ସେ ମଇଲା ପାନ୍ ତଲି ପଡ଼ିଛେ, ତାର ଉପର ପାନ୍ ରାନ୍ଧି କରି ସେନର ପାନ୍ ଖାଉଛୁ।
କେତେ ବର୍ଷ ହେଲା?
ବହୁତ ବର୍ଷ ହେଲାନ, ଆମର ଆସିବାର ତ ଆଜି 16-17 ବର୍ଷ ହେଲାନ, ଆଉ ବି ଆଗରୁ ଇଟା ଚଲି ଆସିଛି।
କାଣା କହ ସରକାରକୁ?
ଆମେ ସରକାରକେ କହୁଛୁ, ଆମର ଗାଁକୁ ଗୋଟେ ପାନ୍ ସୋଲାର ଗୋଟେ ସପ୍ଲାଏ କରୁନ୍ ଯେ ସେ ପାନ୍ ଯେନ୍ତା ଆମେ ଖାଇକରି ଆମର ଗାଁର କିଛି ଅସୁବିଧା ନୁହେଁ। କାହାକେ ଦେଖବ ଏସିଡ୍ ହଉଛେ, କିଏ ପାନ୍ ଖାଇକରି କାହାର ଦାନ୍ତ ମଇଲା ପଡୁଛେ, କେନ୍ ଛୁଆକେ ଜର ହଉଛେ, କେବେ ବି ଭଲସେ ନାଇଁ ରହବାର୍ କେ।
ମୁଦଲି ମୁନ୍ନା, ମୁଇଁ ଭାଲୁପାଲି।
ଅସୁବିଧା ସୁବିଧା କାଣା ଅଛି, କାଣା କହିବ?
ପାଏନ୍ ଆମର୍ ଗାଁ କେତେ ଅସୁବିଧା ହଉଛେ, ଆରୁ ଖାଇ ପିଇ ନାଇଁ ହେବାର୍ ପାଏନ୍ ଲାଗି।
କେତେ ନଳକୂଅ ଅଛି, କେନ୍ତା କରୁଛ?
ନଲକୁଆଁ ତ ମଇଲା ପାଏନ୍ ବାହାରୁଛେ, ନୁନିଆ ପାଏନ୍ ବାହାରୁଛେ।
କେତେ ବର୍ଷ ହେଲା ହଉଛି?
ହଁ, 20-30 ବର୍ଷ ହେବାନ।
ତ କେନ୍ତା କରୁଛ ତମେ?
ହେ ପାଏନ୍ ନେଇ ବ୍ୟବହାର କରୁଛୁ, ଆର୍ କାଁ କର୍ମୁ? ଦେହ ପା ନସୁଛି, ଛୁଆ ପୁତା ଜର ଫର ସବୁ ହଉଛି।
କାହା କାହା କହିଥିଲେ ଥିଲେ କି?
ହଁ, କେତେ କହି ସାରିଲୁନ, ନା କରବାର୍, କର୍ମୁ କର୍ମୁ ବୋଲଛନ୍। ଭୋଟ ବେଲେ ବେଲେ କର୍ମୁ ବୋଲି ନଉଛନ୍, ଭୋଟ ନେଇ ଯାଉଛନ୍, ଆର୍ ନା କରି ନେବାର୍।
କାଣା ଡିମାଣ୍ଡ କର ସରକାର, କାଣା କହିବ?
ଆମର୍ ଗାଁନୁ ପାଏନ୍ ଭଲଟା କରିନେବେ ବୋଲିକି କହୁଛୁଁ।
ମୋର୍ ନାଁ କମଲିନୀ କାଣ୍ଡ, ମୁଁ ଭାଲୁପାଲିନୁ କହୁଛେଁ। ଆମେ ପାନି ବହୁତ ଅସୁବିଧାରେ ହଉଛୁଁ। ଆଉ ନଲକୁଆଁ ମାନେ ଯେନ୍ ଚାରିଟା ଅଛେ, ଗୁଟେ ନଲକୁଆଁରେ ଟିକେ ଭଲ୍ ପାଏନ୍ ବାହାରୁଛେ, ଆର୍ ସେ ପାଏନ୍ ପୁରା ପିଇଲେ ନୁନିଆ ନୁନିଆ ଖଦିଆ ଖଦିଆ ଲାଗୁଛେ। ଆର୍ ସେ ପାଏନ୍ ପିଇଲେ ଝାଡ଼ା ବାନ୍ତି ଦାଁତ କଲା ହେଇଯାଉଛେ, ତ କାହାକେ ବହୁତ ଜୋରରେ ବି ପଡୁଛନ୍।
କେତେ ବର୍ଷ ହେଲା ହଉଛେ?
ପୁରା 15-20 ବରଷ ହେଲାନ ହଉଛେ।
କାଣା ଚାହୁଁଛ ତମ ଗାଁ ଲୋକେ?
ଆମକୁ ଗୋଟେ ୱାଟର ସପ୍ଲାଇ ଦଉନ୍, ଆଉ ପାଏନ୍ କେନ୍ତିକରି ଭଲ୍ ହେବା, ସେ ନଲକୁଆଁ ମାନଙ୍କୁ ଭଲସେ ସାଜିକିନା ତାର୍ ଭିତରେ ବ୍ଲିଚିଂ ପାଉଡ଼ର କି କେନ୍ତି ଭଲ୍ ହେବା ସେଟା ଚେଷ୍ଟା କରୁନ୍, ଆରୁ ଆମକୁ ସୋଲାର ଗୋଟେ ଦଉନ୍।
ବ୍ୟବସ୍ଥା, ପାଣି ବ୍ୟବସ୍ଥା କରୁନ୍।
ଆଉ ସେ ଯେନ୍ କୁଆଁଟେ ଅଛେ, ସେ କୁଆଁର ପାଏନ୍ ବି ପିଇଲେ ପୁରା ଲାଲ୍ ହେଇଯାଉଛେ ଆନିକି ରଖିଲେ, ଆଉ ସେ ପାଏନ୍ ପିଇଲେ ବି ଝାଡ଼ା ବାନ୍ତି ସବୁ ହେନ୍ତା ହଉଛେ।
ଓକେ।
ବରଗଡ଼ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ଗ୍ରୀଷ୍ମ ତାତି, କମି କମି ଯାଉଛି ଭୂତଳ ଜଳସ୍ତର। ଆଉ ଏଭଳି ସ୍ଥଳେ ନଳକୂପରୁ ଦୂଷିତ ଜଳ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଭାଲୁପାଲି ଗାଁରେ ଲୋକଙ୍କର ସ୍ୱଚ୍ଛ ପାନୀୟ ଜଳ ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁରେ ମହିଳାମାନେ ଗାଁର ଅନତି ଦୂରେ ଥିବା ପୋଖରୀ ହିଡ଼ରେ ଥିବା କୂଅର ହଳଦିଆ ପାଣି ଆଣି ତାକୁ ବ୍ୟବହାର କରୁଛନ୍ତି। ପାନୀୟ ଜଳ ସମସ୍ୟା ନେଇ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କଲେ ବି ସୁଫଳ ମିଳୁନାହିଁ। ସେପଟେ କେଉଁ କାରଣରୁ ନଳକୂପରୁ ଦୂଷିତ ପାଣି ବାହାରୁଛି, ତାହାର ତଦନ୍ତ କରାଯିବ। ନଳକୂଅ ଗୁଡ଼ିକରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବରଗଡ଼ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ତେବେ ଦେଖାଯାଉ କେବେ ଲୋକ ପାଉଛନ୍ତି ସ୍ୱଚ୍ଛ ପାନୀୟ ଜଳ।
ମୁଁ ଶ୍ରୀ ବିଶ୍ୱନାଥ ମେହେର, Assistant Executive Engineer, RWSS Sub Division number 2, Bargarh. Bhalupali ଗାଁରେ ଥିବା ନଳକୂଅ ଗୁଡ଼ାକ ଲୁହା ଜନିତ ପାଣି ହେବା ଥିବା ହେତୁ ଆମେ ଏଗୁଡ଼ାକୁ PVC pipe ଦ୍ୱାରା ମାନେ ପରିବର୍ତ୍ତନ କରିଦେବୁ। ଏଇଟା 2-3 ଦିନ ଭିତରେ ହେଇଯିବ। ଆଉ ମୁଁ ଏଥିପାଇଁ ସେ ଆମର ଯେଉଁ କନସର୍ନ ଜେଇକୁ ମଧ୍ୟ ମୁଁ କହିସାରିଲିଣି, ସେ କାଲି ଆସି ପାଇପ୍ ନେବ। ଏଥିପାଇଁ ଆମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛୁ। ଭାଲୁପାଲି ଗାଁରେ ସମସ୍ତ ଥିବା ସମସ୍ତ ନଳକୂପରୁ ପାଣି ଗୁଡ଼ିକୁ ଆଣି ସଂଗ୍ରହ କରି ଆଣି ଆମେ ଆମ ଡିଭିଜନାଲ ଲାବୋରେଟୋରୀରେ ଆଣି ତାକୁ ଟେଷ୍ଟ କରିବୁ। ଯଦି ଖରାପ ପାଣି ବାହାରେ, ପିଇବା ଉପଯୋଗୀ ନ ହୁଏ, ତାହେଲେ ଆମେ ସଙ୍ଗେ ସଙ୍ଗେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ମଧ୍ୟ ସେହି ଅଞ୍ଚଳରେ ମେଗା ପାଇପ୍ ଲାଇନ୍ ପଡ଼ି ପକା ହେଉଛି। ଏହା ମଧ୍ୟ ତୁରନ୍ତ ମାନେ ମେଗା ପାଇପ୍ ୱାଟର ସପ୍ଲାଏ ଦ୍ୱାରା ଏଇ ଗାଁଟା କଭର ହେବ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।